ମୁଁ ତ ଜାଣିସାରିଛି ଯେ ସାର୍ ହେଉଛନ୍ତି ଆପଣଙ୍କର ହଜବେଣ୍ଡ। ତାହେଲେ ଏବେ ଯିବା। ଦେଖିବେନି ଜମା ବି ନାହିଁ, ମୁଁ ଦେଖେଇବିନି। ଭାଇ, ଭାଉଜଙ୍କୁ କିଛି ଶୁଭୁନି। ଆପଣଙ୍କର ହେଲା ଉପତ୍ୟକା।
ଉପତ୍ୟକା, ଉପତ୍ୟକା।
ଉପତ୍ୟକା।
ଏତେ କଷ୍ଟ ୱାର୍ଡଟା ଏତେ ସହଜରେ କହିଦେଲେ। ହଁ, ସେକେଣ୍ଡ ହେଉଛି ଆପଣଙ୍କର ବେଳାଭୂମି।
ବେଳାଭୂମି, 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 ବେଳାଭୂମି।
ବେଣା।
ଭୂମି, ଭୂମି।
ବେଣା।
ବେଳାଭୂମି।
ଫୁମ୍ପି।
ଭୂମି, ଭୂମି, ଭୂମି।
କୁମ୍ପି।
ଭୂମି।
ଭୂମି, ବେଳାଭୂମି।
ଓ ମାଇ ଗଡ୍, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ସୁନ୍ଦର।
ନାଇଁ, ଦିଜଣ କ'ଣ ଏମିତି ଠରାଠରି ହେଇକି ଘରେ କଥାହୁଅନ୍ତି?
ବେବି ପାଇଁ କରିବାକୁ ପଡେ ଯେତେବେଳେ ସେ ଶୋଇ
ହେଲା, ଦେଖିଲୁ, ମୁଁ କହୁଛି ପରା, ଇଏ ହେଉଛି ଅଭ୍ୟାସର କଥା। ଇଏ ଦିଜଣ ସବୁବେଳେ ହେଇଠି ଆସ୍ତେ ଆସ, ଝିଅ ଶୋଇଛି, ଏମିତି କଥାହୁଅନ୍ତି। ସେଇଥିପାଇଁ ସିଏ ତାଙ୍କ ଓଠ ପଢ଼ି ଦେଉଛନ୍ତି, ଇଏ ତାଙ୍କ ଓଠ ବି ପଢ଼ି ଦେଇ ପାରିବେ। ଆଉ ଯଦି କମ୍ପିଟିସନଟା ଓଲଟା ହେବ ବି, ମୁଁ ଭାବୁଛି ସବୁ କହିଦେବେ ବାବୁ ଜଣକ। ହଁ ନା ନାଇଁ?